ଜଣେ ରେକର୍ଡ ବ୍ରେକର, ଜଣେ ରେକର୍ଡ ମେକର, ସିଏ ହେଉଛନ୍ତି କ୍ରିକେଟ କିଙ୍ଗ କୋହଲି। ଅନ୍ତର୍ଜାତୀୟ କ୍ରିକେଟରେ ବିରାଟ କୋହଲିଙ୍କର ଆଜି ପୁରିଲା 15 ବର୍ଷ। ଆଜିର ଦିନରେ କୋହଲି ତାଙ୍କର ଅନ୍ତର୍ଜାତୀୟ କ୍ରିକେଟ ଜୀବନ ଆରମ୍ଭ କରିଥିଲେ। ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ମ୍ୟାଚ୍ ଖେଳି ସିନିୟର ସ୍ତରରେ ଆରମ୍ଭ କରିଥିଲେ କ୍ରିକେଟ କ୍ୟାରିୟର। ଜୁନିୟର ସ୍ତରରେ ଖୁବ୍ ଜଲବା ଦେଖାଇଥିଲେ। ଭାରତୀୟ 19 ବର୍ଷରୁ କମ୍ କ୍ରିକେଟ ଟିମ୍ ଅଧିନାୟକ ଦାୟିତ୍ୱ ନେଇ ଦଳକୁ ଚାମ୍ପିୟନ ବି କରାଇଥିଲେ। ଆଉ ତାଙ୍କର ବ୍ୟାଟ୍ ଗର୍ଜିଥିଲା ଅଧିକାଂଶ ମ୍ୟାଚ୍ରେ, ଯାହାଫଳରେ ସିନିୟର ଦଳରେ ଜାଗା ପାଇବାକୁ ଦାବିଦାର ହୋଇଥିଲେ କୋହଲି। 2011ରେ ୱେଷ୍ଟଇଣ୍ଡିଜ୍ ସହିତ ଖେଳି ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିବା ବିରାଟ ଏ ପର୍ଯ୍ୟନ୍ତ 111ଟି ଟେଷ୍ଟ ଖେଳିସାରିଛନ୍ତି। 29ଟି ଶତକ ଏବଂ 29ଟି ଅର୍ଦ୍ଧଶତକ ସହିତ ମୋଟ 8676 ରନ୍ ସ୍କୋର କରିଛନ୍ତି। ଅପରାଜିତ 254 ରନ୍ ହେଉଛି ତାଙ୍କର ସର୍ବାଧିକ ସ୍କୋର। ଦିନିକିଆରେ ବିରାଟ 275 ମ୍ୟାଚ୍ ଖେଳି 12,998 ରନ୍ ସ୍କୋର କରିଛନ୍ତି। ଏଥିରେ ରହିଛି 46 ଶତକ ଏବଂ 65 ଅର୍ଦ୍ଧଶତକ। ସଚିନ ତେନ୍ଦୁଲକରଙ୍କ ପରେ ବିରାଟ ହେଉଛନ୍ତି ଭାରତର ଦ୍ୱିତୀୟ ଖେଳାଳି, ଯିଏକି ଦ୍ୱିତୀୟ ସର୍ବାଧିକ ସ୍କୋର ଏବଂ ଦ୍ୱିତୀୟ ସର୍ବାଧିକ ଶତକ କରିଛନ୍ତି। ତେବେ ଅତିକ୍ରମରେ 150ଟି ମ୍ୟାଚ୍ରେ ତାଙ୍କର ରନ୍ ହାର ଥିଲା ବିଶ୍ୱରେ ସର୍ବାଧିକ, ଯାହା ତାଙ୍କ ବ୍ୟାଟିଂ ଦକ୍ଷତାର ପ୍ରମାଣ ଦିଏ। ସେଭଳି ଟି20ରେ 115ଟି ମ୍ୟାଚ୍ ଖେଳି 4008 ରନ୍ କରିଛନ୍ତି ସେ। ଏଥିରେ ଅଛି ଗୋଟିଏ ଶତକ ଏବଂ 37ଟି ଅର୍ଦ୍ଧଶତକ। ଖାଲି ଜଣେ ବ୍ୟାଟର ଭାବେ ନୁହେଁ, ଅଧିନାୟକ ଭାବେ ବି କୋହଲିଙ୍କ ରେକର୍ଡ ବହୁତ ଭଲ। ତାଙ୍କ ଅଧୀନରେ ଭାରତ ଖେଳିଥିବା 68ଟି ଟେଷ୍ଟ ମ୍ୟାଚ୍ରୁ 40ଟିରେ ଜିତିଛି, 17ଟି ହାରିଥିବା ବେଳେ 11ଟି ଟେଷ୍ଟ ଡ୍ର ରହିଛି। ଦିନିକିଆରେ ସେ 95ଟି ମ୍ୟାଚ୍ରେ ଭାରତର ନେତୃତ୍ୱ ନେଇ 65ଟିରେ ଦଳକୁ ବିଜୟୀ କରାଇଛନ୍ତି। କ୍ରିକେଟର ପ୍ରତ୍ୟେକ ଫର୍ମାଟ୍ରେ ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି ବିରାଟ। ଏଥିପାଇଁ 2011ରୁ 20 ମଧ୍ୟରେ ତାଙ୍କୁ ICC Player of the Decade ଭାବରେ ଘୋଷଣା କରାଯାଇଥିଲା। ସେ ମୋଟ 501 ମ୍ୟାଚ୍ ଖେଳି 25,582 ରନ୍ ସ୍କୋର କରିଛନ୍ତି। 76ଟି ଶତକ ଏବଂ 131ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଦୀର୍ଘ 15 ବର୍ଷ ଧରି ବିଶ୍ୱ କ୍ରିକେଟରେ ନିଜର ଦବଦବା ବଜାୟ ରଖିଛନ୍ତି କିଙ୍ଗ କୋହଲି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେମିତି ଗୋଟେ ଯାଦୁଗର ଠାରୁ ଭଲ ଯାଦୁ ଆଶା କରାଯାଇପାରେ, ବିଶ୍ୱ କ୍ରିକେଟରେ କିଙ୍ଗ କୋହଲିଙ୍କୁ ଗୋଟେ ଯାଦୁଗର କୁହାଯାଇପାରିବ କି, ଯାହାଙ୍କର ରନ୍ କଥା କୁହେ?
ନିଶ୍ଚିତ ରୂପେ ସାର୍, ବିଶ୍ୱ କ୍ରିକେଟରେ ଜଣେ ଷ୍ଟାର ବ୍ୟାଟର ଭାବେ ଏବଂ ଜଣେ ସଫଳ ଅଧିନାୟକ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବିରାଟ କୋହଲି। ଏବଂ ଯେତେ ଗୁଡ଼ିଏ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଆପଣ ଦେଖନ୍ତୁ, 111ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ପାଖାପାଖି 50 ଆଭରେଜରେ 8676 ରନ୍। ଏବଂ ସେମିତି ମାନେ 2008 ମସିହାରୁ ତାଙ୍କର ଓଡିଆଇ କ୍ୟାରିୟର ଆରମ୍ଭ କରିଥିଲେ ଏବଂ 275 ମ୍ୟାଚ୍ ଖେଳିଛନ୍ତି ସାର୍, 12,998 ରନ୍ ସଂଗ୍ରହ କରିଛନ୍ତି 57 ଦଶମିକ ମାନେ ଆଭରେଜରେ। ଏବଂ ସେମିତି ଟି20ରେ 115ଟି ମ୍ୟାଚ୍ ଖେଳିକିରି 4800 ରନ୍ ସଂଗ୍ରହ କରିଛନ୍ତି, 52 ଆଭରେଜରେ ମଧ୍ୟ କରିଛନ୍ତି। ଅଲ୍ ଟୁଗେଦର ମାନେ ସେ ମଧ୍ୟ 25,582 ରନ୍ ସଂଗ୍ରହ କରିଛନ୍ତି ତିନୋଟି ଫର୍ମାଟରେ। ଆଉ ଦେଖନ୍ତୁ, ତାଙ୍କ କ୍ୟାରିୟର ମଧ୍ୟରେ ଏଇ ମାନେ 15 ବର୍ଷ ଧରିକିରି ସେ ମଧ୍ୟ ଆଇସିସି ପ୍ଲେୟାର ଅଫ the ମାନେ ଡିକେଡ ମଧ୍ୟ ମାନେ ତାଙ୍କୁ ଉପାଧି ମିଳିଛି ମଧ୍ୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଆଇସିସିରେ ମଧ୍ୟ ବିଭିନ୍ନ ରାଙ୍କିଙ୍ଗରେ ମଧ୍ୟ ଟପ୍ କୁ ଯାଇଛନ୍ତି ବିଭିନ୍ନ ସମୟରେ। ତେଣୁକରି ମାନେ ନିଶ୍ଚିତ ରୂପେ ଜଣେ ବେଷ୍ଟ ପ୍ଲେୟାର ଏବଂ ମହମ୍ମଦ ମାନେ ଧୋନି ଏବଂ ଗାଙ୍ଗୁଲି ଏବଂ ମହମ୍ମଦ ଆଜାରୁଦ୍ଦିନଙ୍କ ପରେ ଭାରତର ସବୁଠାରୁ ସଫଳ ଅଧିନାୟକ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ଶ୍ରୀଯୁକ୍ତ ମିଶ୍ର, 2019ର ଶେଷ ବେଳକୁ ପରେ ପରେ ଆମେ ଏମିତି ସ୍ଥିତି ଦେଖିଲେ ଯେଉଁ ଜାଗାରେ ବିରାଟଙ୍କର ଆଉ ବ୍ୟାଟ୍ କାମ କଲାନି। ସମସ୍ତେ ଭାବିଲେ ଯେ ବିରାଟ କୋହଲିଙ୍କର କ୍ୟାରିୟର ସରିଗଲା, ଆଉ ଆଗକୁ ବଢ଼ିପାରିବ ନାହିଁ, ଆଗକୁ ବିରାଟଙ୍କ ବ୍ୟାଟ୍ରୁ ଆଉ ରେକର୍ଡ ଦେଖିବାକୁ ପାଇବେ ନାହିଁ ଦର୍ଶକମାନେ। କିନ୍ତୁ ବିରାଟ ନିଜକୁ ପ୍ରୁଭ୍ କଲେ ଏବଂ ଉପରକୁ ଉଠିଲେ ଏବଂ କୀର୍ତ୍ତିମାନ ବି ସ୍ଥାପନ କଲେ।
ଦେଖନ୍ତୁ ସାର୍, ମାନେ କ୍ରିକେଟ କ୍ୟାରିୟରରେ ଏମିତି ଘଟଣା ଆସେ ଏବଂ ଚାପରେ ଥିଲେ ସେ ଏବଂ ସମସ୍ତ ଗଣମାଧ୍ୟମ ମାନେ ସେ ଯେତେବେଳେ ଖରାପ ପ୍ରଦର୍ଶନ କଲେ ଅଷ୍ଟ୍ରେଲିଆ ସିରିଜରେ ଏବଂ ଇଂଲଣ୍ଡ ସିରିଜରେ ଖରାପ ପ୍ରଦର୍ଶନ କଲେ ଟେଷ୍ଟ ମ୍ୟାଚରେ, ସମସ୍ତ ଗଣମାଧ୍ୟମ ମାନେ ତାଙ୍କର ମାନେ ଫର୍ମକୁ ନେଇକରି ଚିନ୍ତା ପ୍ରକଟ କରିଥିଲେ ଏବଂ ଅନେକ ଗୁଡ଼ିଏ ମାନେ କଥା ତାଙ୍କ ବିଷୟରେ ମାନେ ପୁରାତନ ଖେଳାଳି ମାନେ ମଧ୍ୟ କହିଥିଲେ ଏବଂ ବିରାଟଙ୍କର ମାନେ ବ୍ୟାଟ କଥା କହୁନି ଏବଂ ତାଙ୍କୁ ବିଶ୍ରାମ ଦରକାର। ତେଣୁକରି ଏଇ ପ୍ରକାର କରିବା ଫଳରେ 2021 ମସିହାରେ ସେ ସମସ୍ତ ଫର୍ମାଟରୁ ମଧ୍ୟ ହ୍ୱାଇଟ୍ ବଲ୍ ସ୍ପେଶାଲିଷ୍ଟ ହିସାବରେ ମଧ୍ୟ ସମସ୍ତ ଫର୍ମାଟରୁ ସେ ହଉଛି ବାଦ ପଡିଲେ। 2017 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କ ପରବର୍ତ୍ତୀ ଇଏରେ ସେ ହଉଛି ମାନେ ଅଧିନାୟକ ହେଇଥିଲେ ଭାରତୀୟ ଟିମର। ତାଙ୍କଠାରୁ ରୋହିତ ଶର୍ମା ଅଧିନାୟକତ୍ୱ ନେଲେ। ଆପଣ ଜାଣିଛନ୍ତି, ମାନେ 63ଟା ମ୍ୟାନ୍ ଅଫ the series ମାନେ ଫର୍ମାଟ ଯାହାକୁ କରିଛନ୍ତି, 63ଟି ମ୍ୟାନ୍ ଅଫ the match ହେଇଛନ୍ତି ଏବଂ 18ଟି ମ୍ୟାନ୍ ଅଫ the series ମାନେ ହାସଲ କରିଛନ୍ତି, ଯୋଉଟା ଏକ ବିରଳ ରେକର୍ଡ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଆପଣ ଦେଖନ୍ତୁ ସାର୍, ମାନେ ଅଧିନାୟକ ହିସାବରେ ଜଣେ 68ଟି ମ୍ୟାଚ୍ ହଉଛି ଟେଷ୍ଟ ମ୍ୟାଚ୍ ଜିତେଇବା ଜଣେ ସଫଳ ଅଧିନାୟକର ପରିଚାୟକ ଏବଂ ମାତ୍ର 17ଟି ଟେଷ୍ଟ ମ୍ୟାଚ୍ ହାରିଛନ୍ତି ସେ, 11ଟା ଟେଷ୍ଟ ମ୍ୟାଚ୍ ହଉଛି ମାନେ ଡ୍ର ରଖିଛନ୍ତି। ଘରୋଇ ମ୍ୟାଚ୍ ଭିତରେ 24ଟି ଟେଷ୍ଟ ମ୍ୟାଚ୍ ରହିଛି, ବାହାରେ ମାତ୍ର 15ଟି ଟେଷ୍ଟ ହାରିଛନ୍ତି। ସିରିଜ 24ଟି ସିରିଜ ଜିତିଛନ୍ତି ଏବଂ 18ଟି ସିରିଜ ହଉଛି ସେ ମଧ୍ୟ ହାରିଛନ୍ତି, ଯାହାକି ଗୋଟିଏ ଗୋଟିଏ ମାନେ ସମୁଦାୟ ଦେଖିବାକୁ ଗଲେ ତାଙ୍କ କ୍ୟାରିୟରରେ ଜଣେ ଉଚ୍ଚ କୋଟିର କ୍ରିକେଟର, ମାନେ କ୍ରିକେଟ କ୍ୟାରିୟରରେ ଉତ୍ଥାନ ପଥାନ ଲାଗି ରହିଛି ମାନେ ନିଶ୍ଚିତ ରୂପେ।
କିନ୍ତୁ ମିଶ୍ର, ବହୁତ ଦିନ ପରେ ୱାର୍ଲଡ କପ୍ର ଭୋକ ଟିମ୍ ଇଣ୍ଡିଆର ଖେଳାଳିଙ୍କ ଭିତରେ ଅଛି, ଟିମ୍ ଇଣ୍ଡିଆର ଫ୍ୟାନ୍ଙ୍କ ମନ ଭିତରେ ଅଛି। ଆଶା କରାଯାଇପାରେ ଆଗାମୀ ୱାର୍ଲଡ କପ୍ରେ ଏହି କିଙ୍ଗ କୋହଲିଙ୍କର କିଛି କୀର୍ତ୍ତିମାନ ଆମେ ଦେଖିବାକୁ ପାଇବା ଏବଂ ସମ୍ଭବତଃ ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ବି ଜିତିପାରିବ କୋହଲିଙ୍କ ଅବଦାନରୁ।
ନିଶ୍ଚିତ ରୂପେ ସାର୍, ଏଇ 34 ବର୍ଷୀୟ ବ୍ୟାଟରଙ୍କର ନିଶ୍ଚିତ ରୂପେ ଦକ୍ଷତା ରହିଛି, ଯିଏକି ଭାରତରେ ଯୋଉ ଅନୁଷ୍ଠିତ ହେବାକୁ ଯାଉଛି, ଅକ୍ଟୋବର 5 ତାରିଖରୁ ୱାର୍ଲଡ କପ୍ ଆରମ୍ଭ ହେବାକୁ ଯାଉଛି। ଏସିଆ କପ୍ ପାଇଁ ତ ତାଙ୍କୁ ବାଦ ଦିଆଯାଇଛି ଏବଂ ସିନିୟର ଖେଳାଳିମାନଙ୍କୁ ବାଦ ଦିଆଯାଇଛି ଏବଂ ଆୟାରଲାଣ୍ଡ ବିପକ୍ଷ ମଧ୍ୟ ଯୋଉ ଟି20 ସିରିଜରେ ମାନେ ବୁମରା କମବ୍ୟାକ୍ କରିଛନ୍ତି, ଆଜି ମ୍ୟାଚ୍ ରହିଛି ମଧ୍ୟ ଆୟାରଲାଣ୍ଡ ବିପକ୍ଷରେ ଟି20 ସିରିଜ। ଆମେ ବିଶ୍ୱକପକୁ ଯଦି ଫୋକସ କରିବା ଏବଂ ବିଶ୍ୱକପରେ ନିଶ୍ଚିତ ରୂପେ ସେ ଭଲ ପ୍ରଦର୍ଶନ କରିବେ, ଭାରତ ମାଟିରେ ସେ ଭଲ ପ୍ରଦର୍ଶନ କରି ଆସିଛନ୍ତି।
ବିରାଟ କୋହଲିଙ୍କର ଫିଟନେସ୍ ହିଁ ଗୋଟେ ବଡ଼ ପ୍ରମାଣ ଯେ ଆଗାମୀ ଭବିଷ୍ୟତ ତାଙ୍କର କେମିତି ହେବାକୁ ଯାଉଛି। ଏବେ ବି ବିରାଟ କୋହଲି ନିଜର ଫିଟନେସ୍ର ଅନ୍ଦାଜ ଦେଖାଉଛନ୍ତି, ବଡ଼ ବଡ଼ ସଟ୍ ଖେଳୁଛନ୍ତି ଏବଂ ପୂର୍ବରୁ ଯେମିତି କ୍ରେଜ୍ ଥିଲା, ପୁଣି ଥରେ ସେହି କ୍ରେଜ୍ରେ ବର୍ତ୍ତମାନ ମଇଦାନକୁ ଓହ୍ଲାଉଛନ୍ତି। ଆଶା କରାଯାଇପାରେ ଆସନ୍ତା କିଛି ବର୍ଷ ଭିତରେ ବିରାଟ କୋହଲିଙ୍କ ଠାରୁ ଆମେ ଆହୁରି ଅନେକ କୀର୍ତ୍ତିମାନ ଦେଖିବାକୁ ପାଇବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।